ଭୁବନେଶ୍ୱରରେ ହକି ଇଣ୍ଡିଆ ଲିଗ୍ରେ ଅଂଶଗ୍ରହଣ କରୁଥିବା ଫ୍ରାଞ୍ଚାଇଜ୍ ଟିମ୍ ଗୋନାସିକାର ନାମ ଘୋଷଣା ହୋଇଛି। ଲଞ୍ଚ ହେଲା ଫ୍ରାଞ୍ଚାଇଜ୍ ଟିମ୍ ଗୋନାସିକାର ଅଫିସିଆଲ ୱେବସାଇଟ୍, ପୋଷ୍ଟର ଏବଂ ଥିମ୍ ସଙ୍ଗ। ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଗୋନାସିକା ଟିମ୍ର ନାମ ଘୋଷଣା କରାଯାଇଛି। ମୁଖ୍ୟ ଅତିଥି ଭାବରେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ପୂର୍ବତନ ଭାରତୀୟ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା, ଟିମ୍ ମାଲିକ ତାରିଣୀ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଲୋଗୋ, ପୋଷ୍ଟର ଏବଂ ଥିମ୍ ସଙ୍ଗ ଲଞ୍ଚ କରିଛନ୍ତି। ଉତ୍ସବରେ ଦଳର ପ୍ରତ୍ୟେକ ଖେଳାଳିଙ୍କ ପରିଚୟ ଦିଆଯିବା ସହିତ ଦଳର ଆନ୍ଥେମ୍ ଟ୍ରାକ୍ ମଧ୍ୟ ରିଲିଜ୍ କରାଯାଇଛି। ଏହି ଅବସରରେ ଟିମ୍ର ବ୍ରାଣ୍ଡ ଆମ୍ବାସଡାର ଭାବରେ ସଞ୍ଜୟ ଦତ୍ତଙ୍କୁ ଘୋଷଣା କରାଯାଇଛି। ଟିମ୍ରେ ଅନେକ ଓଡ଼ିଆ ଖେଳାଳି ରହିଥିବା ବେଳେ ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି ବୋଲି କହିଛନ୍ତି ଟିମ୍ ଗୋନାସିକାର ମାଲିକ ତାରିଣୀ ପ୍ରସାଦ ମହାନ୍ତି।
ୱେବସାଇଟ୍ ଯେଉଁ ଲଞ୍ଚ ହେଲା, I am so happy. ଆନ୍ତର୍ଜାତିକ ଖେଳାଳିମାନେ ସେମାନେ ଆସିକିରି ପହଞ୍ଚିବେ ଡିସେମ୍ବର 17 ତାରିଖରେ। ସେମାନେ ସିଧା ଆସିକି ପହଞ୍ଚିବେ। କିଏ ବାଙ୍ଗାଲୋରରୁ ଝାରସୁଗୁଡ଼ା ଆସିବେ, କିଏ ଦିଲ୍ଲୀରୁ ଝାରସୁଗୁଡ଼ା ଆସିବେ, ଆଉ ଭୁବନେଶ୍ୱର ଆସିବେନି। ସିଧା ଝାରସୁଗୁଡ଼ା ଆସିକିରି ଝାରସୁଗୁଡ଼ାରୁ ସେମାନେ ରାଉରକେଲା ଯିବେ।
ଗୋଟେ ଟିମ୍ ଗେମ୍ ହେଉଛି ଆଉ ଜଣଙ୍କ ଉପରେ ଏଇଟା ନିର୍ଭର କରିବା କଥା ନୁହଁ। କିନ୍ତୁ ଯେହେତୁ ସିନିୟର ପ୍ଲେୟାର ହିସାବରେ ମୁଁ ନିଜେ ଚେଷ୍ଟା କରିବି ଟିମ୍ କେମିତି ଗୋଟେ ଗ୍ରୁପ୍ ହେଇକି ଖେଳିବା ଆଉ ଭଲ ପରଫର୍ମାନ୍ସ ଦେବା ପାଇଁ। ଲାଷ୍ଟ ହକି ଇଣ୍ଡିଆ ଲିଗ୍ ଯେତେବେଳେ ହେଇଥିଲା, ବହୁତ ୟଙ୍ଗଷ୍ଟର ଥିଲେ ଯେଉଁମାନେ ହକି ଇଣ୍ଡିଆ ଲିଗ୍ରେ ନିଜ ପରଫର୍ମାନ୍ସ ଦେଇକି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ, ବର୍ତ୍ତମାନ ସୁଦ୍ଧା ଖେଳୁଛନ୍ତି ଟିମ୍ରେ। ତ ଏବେ ପୁଣି ସେଇ ଇଏଟା ଫେରି ଆସିଛି, ଯଦ୍ୱାରା ଯେ ନୂଆ ୟଙ୍ଗଷ୍ଟର ଅଛନ୍ତି ସେମାନେ ନିଜ ପରଫର୍ମାନ୍ସ ଭଲ କରିକି ତାଙ୍କୁ ବି ସୁଯୋଗ ମିଳିବାର ବହୁତ ସମ୍ଭାବନା ରହିଛି।
2024 HIL Hockey India League interesting ହେବାକୁ ଯାଉଛି। ଯେତେ ବି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ଯେତେ ବି ଟିମ୍ସ ତିଆରି ହେଇଛି, ମୋ ମତରେ ବାଲାନ୍ସ ଟିମ୍ ଅଛି, ବାଲାନ୍ସ ସାଇଡ଼୍ ଅଛି ଆଉ ସମସ୍ତେ ନିଜ ହିସାବରେ ମ୍ୟାଚ୍ ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ଆଜି ଗୋନାସିକା ଟିମ୍ର ମଧ୍ୟ ଆଜି ଆମେ ଦେଖିଲୁ ୱେବସାଇଟ୍ ଲଞ୍ଚିଂ ଏବଂ ବ୍ରାଣ୍ଡ ଆମ୍ବାସଡ଼ର ସୁନୀଲ ଦତ୍ତଙ୍କ ପୁଅ ଆମର ସଞ୍ଜୟ ଦତ୍ତକୁ କରାହେଇଛି। ଏବଂ ଯେ ହିସାବରେ ଗୋନାସିକା ପ୍ରିପାରେସନ୍ କରୁଛନ୍ତି, ଯେ ହିସାବରେ ହକିର ଡେଭଲପମେଣ୍ଟ କାମ କରୁଛନ୍ତି ଏବଂ ଆମେ ସମସ୍ତେ ଆଶା କରୁଛୁ ଅନ୍ୟ ଯେତେ ବି ଫ୍ରାଞ୍ଚାଇଜି ସେମାନେ ବି ସେ ହିସାବରେ ନିଶ୍ଚୟ କାମ କରୁଥିବେ। ଆଉ ଓପନିଂ ମ୍ୟାଚ୍ ଡିସେମ୍ବର 28ରେ ଗୋନାସିକା ଏବଂ ଡେଲି ୱେଭର ମଧ୍ୟରେ ହେବାକୁ ଯାଉଛି ଏବଂ ଲିଗ୍ ଗୋଟେ ଇଣ୍ଟରେଷ୍ଟିଂ ନିଶ୍ଚୟ ହେବ। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ, ହକି ଇଣ୍ଡିଆ ମଧ୍ୟ, କାହିଁକି ଆମ ପାଖରେ ଭଲ ଫ୍ରାଞ୍ଚାଇଜି ଅଛନ୍ତି। ଆଶା କରୁଛୁ ଲିଗ୍ ବହୁତ ଭଲ ରହିବ।
ସାର୍, ଏଥିରେ ଆଠଟା ଟିମ୍ ଅଛି। ଅମିତ ରୋହିଦାସ ଖେଳାଳି ମଧ୍ୟ ଅଛନ୍ତି। କେତେ ଚ୍ୟାଲେଞ୍ଜିଂ ହେବ ଭାବୁଛନ୍ତି, ଏକ୍ସପେକ୍ଟ କରୁଛନ୍ତି କି ସେ ୱିନର ହେବା ପାଇଁ?
ଦେଖନ୍ତୁ, ଆମ ପାଇଁ, ହକି ଇଣ୍ଡିଆ ପାଇଁ ଆଠଟା ଯେଉଁ ମେନ୍ସ ଟିମ୍ ଅଛି, ଆମ ପାଇଁ ସମସ୍ତେ ଇକ୍ୱାଲ୍। ଆଉ ଯାହା ଆମେ ଦେଖିଲୁ ବିଡ଼ିଂରେ, ଅକ୍ସନ୍ରେ, ସବୁ ଟିମ୍ ମୋ ମତରେ ବାଲାନ୍ସ ସାଇଡ଼୍ ଅଛି। ମେନ୍ସ ଆଠଟା ଟିମ୍ ଏବଂ ଓମେନ୍ସ ଚାରିଟା ଟିମ୍। ଆର ବର୍ଷ ଓମେନ୍ସରେ ଦୁଇଟା ଟିମ୍ ପାର୍ଟିସିପେଟ୍ କରିବେ ଏବଂ ଦୁଇଟା ଯାକ ମେନ୍ସର ରାଉରକେଲାରେ ଏବଂ ଓମେନ୍ସର ରାଞ୍ଚିରେ ଏବଂ ଦୁଇଟା ମ୍ୟାଚ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଦୁଇ ଜାଗାରେ ମ୍ୟାଚ୍ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଆମେ ଏ ବର୍ଷ ଯେଉଁ ରିଭାଇଭ୍ ହେବାକୁ ଯାଉଛି HIL, ଏ ବର୍ଷ ଆମେ ଦୁଇଟା ଭେନ୍ୟୁରେ ମାତ୍ର ରଖିଲୁ, ରାଉରକେଲା ଏବଂ ରାଞ୍ଚି। ଆମ ହୋମ୍ ଆୱେ ସିଷ୍ଟମକୁ ଆମେ ଏଥର ଆପ୍ଲାଏ କରିନୁ, ୟା ପାଇଁ କି ଫ୍ରାଞ୍ଚାଇଜି ଓନର୍ସମାନଙ୍କୁ ଏଥର ଆମେ ବେଶୀ ଲୋଡ଼୍ ଦେବାକୁ ଚାହିଁଲୁନି। ତ ସୋ ଆଶା କରୁଛୁ ଏବଂ ଦୁଇଟା ଭେନ୍ୟୁରେ ମ୍ୟାଚ୍ଟା ଭଲ ରହିବ। ଆଉ ସ୍ପେଶାଲି ରାଉରକେଲା ସୁନ୍ଦରଗଡ଼ ହକିର ଗଡ଼, ସେଠି ହକିର ଫ୍ୟାନ୍ସ ଅଛନ୍ତି ଏବଂ ନିଶ୍ଚୟ ହକି ଇଣ୍ଡିଆ ଲିଗ୍କୁ ପସନ୍ଦ କରି ପ୍ରତି ମ୍ୟାଚ୍କୁ ଏନ୍ଜୟ କରିବେ ବୋଲି ଆମେ ଆଶା କରୁଛୁ।